ମାନି, ମାନି, ଏ ମାନି, ମାନି, ଆଜି ଭଳି ଏ ପୂର୍ଣ୍ଣମୀ ସନ୍ଧ୍ୟାରେ ତୋ ଭଳି ଜହ୍ନଟା ମୋ କୋଲେ କାହିଁକି ରହିଛି? ଓ, ବୁଝିଗଲି, ଆଉ ମୁଁ ଆସିବାରେ ଟିକେ ଡେରି ହେଇଛି ବୋଲି ତୁ ମୋ ଉପରେ ରାଗିଛୁ ନିଶ୍ଚୟ। ମାନି, ଏ ମାନି, ତୋ ବିନା ମୋର କିଏ ଅଛି କହିଲୁ? କେବଳ ତୁ ଆଉ ମୁଁ। ଆଜି ସକାଳେ ମୁଁ ଦିଲ୍ଲୀ ଚାଲିଯିବି। ଦିଲ୍ଲୀ ଯିବା ପୂର୍ବରୁ ତୁ ଟିକେ ହସ ନା। ଏ ମାନି, ଟିକେ ହସ ନା। ଆରେ ବାବା, ଏବେ ତ ହସ। ହସିଗଲୁ ତ? ଠିକ ଅଛି, ଚାଲ ମା।
ମନୋଜ ଭାଇ, ତମେ ଦିଲ୍ଲୀରୁ କେବେ ଫେରିବ କହିଲ?
ଆର ବର୍ଷ ଠିକ ଏଇ ଦିନ। ଏ ମାନି, ତୋତେ ପାଇବା ପାଇଁ ନା ମୁଁ ମୋର ସବୁ ରାସ୍ତାକୁ ଭୁଲି ସାରିଛି। ତୋ ମଥାରେ ଓଢ଼ଣି ଦେଇ ଆଉ ସିନ୍ଥିରେ ସିନ୍ଦୁର ଦେଇ ମୋ ଘରକୁ ନେଇଯିବା ପାଇଁ ମୁଁ ଚାହିଁ ବସିଛି। ଏ ମାନି, ତୋ ପାଦ ପାଉଁଜିର ରୁଣୁଝୁଣୁ ଶବ୍ଦ ମତେ ବ୍ୟତିବ୍ୟସ୍ତ କରୁଛି। ତୋ ଆଖିର କଜଳ ଗାର ମୋ ଛାତିରେ ସୃଷ୍ଟି କରୁଛି ଶିହରଣ। ଏ ମାନି, ଏଇ ଗୋଟେ କଥା ପଚାରିବି, ସତ କଥା କହିବୁ? ମୁଁ ଆସିଲା ବେଳକୁ ତୁ ମତେ ଭୁଲି ଯାଇନଥିବୁ ତ?
ଏ ମାନି ଉପରେ କଣ ତମର ଏତିକି ଭରସା ନାହିଁ? ଯୋଉଦିନ ଠାରୁ ଲିଙ୍ଗରାଜ ମନ୍ଦିର ବେଢ଼ାରେ ପାଦୁକାକୁ ଛୁଇଁ ମୁଁ ଶପଥ କରିଥିଲି, ଆଉ ଯୋଉଦିନ ଠାରୁ ମା ତାରିଣୀଙ୍କ ସିନ୍ଦୁର ତମେ ମୋ ସୀମନ୍ତରେ ପିନ୍ଧେଇ ଦେଇଛ, ସେଇଦିନ ଠାରୁ ଏ ମାନି କେବଳ ତମର ହେଇସାରିଛି। ହଁ ମନୋଜ ଭାଇ, ମୁଁ ସେଇ ଦେବୀ ମା ତାରିଣୀକୁ ସାକ୍ଷୀ ରଖି କଥା ଦଉଛି, ତମେ।
ଦିଲ୍ଲୀ ଯିବା ପୂର୍ବରୁ ତୁ ଟିକେ ହସ। ସତ କହୁଛି ମାନି, ଯଦି ତୁ ହସିବୁନି ନା, ମୁଁ ତାହେଲେ ଦିଲ୍ଲୀ ଜମାରୁ ବି ଯିବିନି। ହସ, ଆରେ ହସ। ଏ ମାନି, ଦିଲ୍ଲୀରୁ ଫେରି ଆସିଲେ ତତେ ନେଇଯିବି ଗୋଟେ ଅଜଣା ରାଜ୍ୟକୁ, ଯୋଉଠି କେହି ନଥିବେ, ଥିବା କେବଳ ତୁ।
ସୁନା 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 ଓ ପ୍ରିୟା ରେ, ତୁମ ବିନା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି
ଜୀବନର ପ୍ରତିଟି ଅଙ୍କରେ ତୁମେ ଦୁହେଁ ଆଙ୍କିଦେଲ ଯୁଗଳଙ୍କ ଛବି। ନାୟକ ନାୟିକା ସାଜି ତୁମେ ଦେଉଅଛ ଦୃଢ଼ ପ୍ରତିଶ୍ରୁତି। ଜୀବନରେ ଆସୁ ପଛେ ଯେତେ ଘାତ ପ୍ରତିଘାତ, ତୁମର ଶପଥ କେବେ ନ ହେବ ବିଚ୍ୟୁତ।
କିଏ ତମେ?
ଧୂମକେତୁ। ଗୋଟାଏ ମଲା ମଣିଷର ପ୍ରେତ। ରାତିର ମେଘ ଅନ୍ଧାର ରାତିର କଳା ବାଦଲ ଖଣ୍ଡେ ମୁଁ। ମଶାଣିଆ କୁହୁଡ଼ିଆ ଭୂଇଁର ଏଇ ଖଣ୍ଡ ଅସ୍ଥି।
ଏ ମଉସା ଆଉ ଦିନେ ବିପଦ ସମୟରେ ମତେ ଦେଖା ଦେଇଥିଲେ।
ଏ ମା, ସେଦିନ ସିନା ତୋ ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ହେଇଯାଇଥିଲୁ, ହେଲେ ଆଜି ଯାହାକୁ କଥା ଦେଇଛୁ ସେ କଥା ଦେଇ ତୁ କଥା ରଖିପାରିବୁ?
ନିଶ୍ଚୟ ପାରିବି ମଉସା, କାହିଁକି ନା ଏଇଟା ପୁରା ମୋ ଜୀବନ ସଉଦା କଥା।
ଏ ମା, ଗୁଡ, ଭେରି ଗୁଡ। ଜୀବନ ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢିବାକୁ ପଡେ। କାହିଁକି ନା ସମସ୍ୟା ମଣିଷ ଜୀବନର ସପନ ନୁହଁ, ଏଠାରୁ ହିଁ ନୂଆ ଜୀବନ ଆରମ୍ଭ ହୁଏ। ଆଉ ଯେକୌଣସି ସମ୍ପର୍କ ନିଭେଇବାକୁ ହେଲେ ଶପଥ କିମ୍ବା ପ୍ରତିଜ୍ଞା ଦରକାର ନାହିଁ। ନିଭେଇବା ପାଇଁ କେବଳ ଦୁଇଟା ସ୍ୱଚ୍ଛ ହୃଦୟ ଦରକାର।